ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମ୍ୟାଗି ମସଲା ତିଆରି କରିବା, ଯେଉଁଟା ସବୁ ପିଲାମାନଙ୍କର ବହୁତ ହି ଫେଭରେଟ୍। ମ୍ୟାଗିକୁ ମୁଁ କେମିତି ତିଆରି କରେ, ସେଇ ରେସିପି ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମ୍ୟାଗି ମସଲା ତିଆରି କରିବା ପାଇଁ ମୁଁ ଏଠି ଦୁଇଟି ମେରି ମସଲା ମ୍ୟାଗି ନେଇଛି। ଆପଣ ଅଟା ନୁଡ଼ଲ୍ ବି ନେଇପାରିବେ। ତ ପ୍ରଥମେ ମୁଁ ନୁଡ଼ଲ୍କୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି ପ୍ୟାକେଟ୍ରୁ। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ 2-3 ଚାମଚ ତେଲ ଗରମ କରିନେବା। ମ୍ୟାଗିରେ ବହୁତ ତେଲ ଆପଣ କେବେ ବି ଦେବେନି, ଅଲରେଡ଼ି ମ୍ୟାଗିରେ ତେଲ ଥାଏ, ତେଣୁ କମ୍ ତେଲ ୟୁଜ୍ କରିବେ। ତେଲ ଭଲ ଭାବେ ଗରମ ହେଇଗଲେ ଏଥିରେ ପକାଇବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ରସୁଣ ଚପ୍ କରିକି ଆଉ ଅଧା ଚାମଚ କଞ୍ଚା ଲଙ୍କା ଚପ୍ କରିକି ପକାଇବା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ କଞ୍ଚା ଲଙ୍କା ଆଭଏଡ଼ କରିପାରିବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ପକାଇ ନେଉଛି। ଆଉ ପିଆଜକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଥିରେ ଆମେ ଚପ୍ କରିକି କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ବି ମୁଁ ବହୁତ ଛୋଟ ଛୋଟ କାଟି ନେଇଛି, ବିଲକୁଲ ପିଆଜ ପରିକା। ତ ଏବେ ଆଉ ଗୋଟେ ମିନିଟ୍ ପିଆଜ ଆଉ କ୍ୟାପ୍ସିକମ୍କୁ ସାଙ୍ଗରେ ଭାଜି ନେବା। ଏବେ ମୁଁ ଏଥିରେ ଗାଜର ବି ଗ୍ରେଟ୍ କରିକି ରଖିଛି ପକାଇବା ପାଇଁ। ଗାଜରକୁ ବଡ଼ ସାଇଜ୍ର ଗ୍ରେଟରରେ ଗ୍ରେଟ୍ କରିନେଇଛି, କିମ୍ବା ଆପଣ ଛୋଟ ଛୋଟ କରିକି ଚପ୍ କରିପାରିବେ। ଗାଜରକୁ ଯେତେ ବି ଚପ୍ କରନ୍ତୁ, ସେଇଟା ପାଟିରେ ଲାଗେ, ତେଣୁ ଏକଦମ ଫାଇନଲି ଚପ୍ କରିବେ। ନହେଲେ ଏମିତି ଗ୍ରେଟରରେ ଗ୍ରେଟ୍ କରିନେବେ, ତା ଫଳରେ ପିଲାମାନେ ଖାଇ ବି ଦେବେ ଆଉ ତାଙ୍କୁ ବିଲକୁଲ ବି ଜଣାପଡ଼ିବନି। ଗୋଟେ ମିନିଟ୍ ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଛି, ତାକୁ ପକାଇ ନେଉଛି। ଏବେ ଭେଜିଟେବଲ୍ ଗୁଡ଼ିକ ହିସାବରେ ଟିକେ ଲୁଣ ପକାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ମ୍ୟାଗି କୁକ୍ ହେବା ପାଇଁକି ବହୁତ କମ୍ ସମୟ ଲାଗେ, ଆପଣ ବି ଜାଣିଛନ୍ତି। ସେଥିପାଇଁ ଭେଜିଟେବଲ୍ ଗୁଡ଼ିକୁ ଭଲ ଭାବରେ ଏବେ ହିଁ ଆମେ ଭାଜି ନେବା। ତ ଏମିତି ଗୋଟେ ଦେଢ଼ ମିନିଟ୍ ଲାଗିବ, ଭେଜିଟେବଲ୍କୁ ଆମେ ଭାଜି ନେବା। ତାପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ତ ମୁଁ ଏଠି ଗୋଟେ ଫୁଲ୍ ଗ୍ଲାସ୍ ପାଣି ଦେଉଛି। 2 ପ୍ୟାକେଟ୍ ମ୍ୟାଗି ପାଇଁକି ମୁଁ ଗୋଟେ ଫୁଲ୍ ଗ୍ଲାସ୍ ପାଣି ନେଇଛି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ପାଣି ଯେମିତି ଫୁଟିବା ଆରମ୍ଭ କରିବ, ସେତେବେଳେ ଆମେ ଏଥିରେ ମ୍ୟାଗି ପକାଇବା। ମସଲା ବିଲକୁଲ ବି ଏବେ ପକାଇବାନି, ମସଲାକୁ ଆଉ ଟିକେ ଲେଟ୍ରେ ପକାଇବା। ଏବେ ପ୍ରଥମେ ଆମେ ମ୍ୟାଗିକୁ ପାଣିରେ ଭଲ ଭାବରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମ୍ୟାଗିକୁ କୁକ୍ ହେବା ପାଇଁ ଦେବା। ଆପଣ ଚାହିଁଲେ କଭର୍ ଲଗେଇକି ବି ଆକୁ କୁକ୍ କରିପାରିବେ। ଯଦି ଆପଣ ଛୋଟ ପିଲା ପାଇଁ ବନାଉଛନ୍ତି, ତାହେଲେ ମ୍ୟାଗିରେ ଆଉ ଟିକେ ଅଧିକା ପାଣି ଦେଇକି ମ୍ୟାଗିକୁ ଆଉ ଟିକେ ସଫ୍ଟ କରିକି କୁକ୍ କରିବେ। ବାକି ପ୍ରୋସେସ୍ ସେମ୍ ରହିବ, କାରଣ ପିଲାମାନଙ୍କୁ ଖାଇବା ପାଇଁ ଆଉ ଡାଇଜେଷ୍ଟ କରିବା ପାଇଁ ସେଇଟା ସୁବିଧା ହେବ। 2 ମିନିଟ୍ ପରେ ମ୍ୟାଗି ଟିକେ ନରମ ହେଇଯିବ ଆଉ 50% ପାଖାପାଖି କୁକ୍ ହେଇଯିବ। ସେତେବେଳେ ଆମେ ଏଥିରେ ମ୍ୟାଗି ମସଲା ପକାଇବା। ଏଇଠି ମୁଁ କଲର୍ ଆସିବା ପାଇଁକି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ପକାଉଛି, ଯେଉଁଟାକି ବିଲକୁଲ ଅପସନାଲ୍। ଏବେ ଆମେ ମ୍ୟାଗିର ଯେଉଁ ଟେଷ୍ଟ ମେକର୍ ବା ମସଲା ପାଉଡ଼ର ଥାଏ, ସେଇଟାକୁ ପକାଇ ନେବା। ତ ଦୁଇଟା ପ୍ୟାକେଟ୍ ମ୍ୟାଗି ଆମେ ବାହାର କରିଥିଲେ, ତ ଦୁଇଟି ପାଉଚ୍ ଅଛି ମସଲାର, ଦୁଇଟା ଯାକ ମୁଁ ପକାଇ ନେଉଛି। ମସଲା ଗୁଣ୍ଡକୁ ଗୋଟେ ଜାଗାରେ ପକାଇବେନି, ନହେଲେ ମ୍ୟାଗିର ଯେଉଁ ମସଲା ପାଉଡ଼ର ଥାଏ, ସେଇଟା ପ୍ରାୟ ବହୁତ ଜଲ୍ଦି ବିଣ୍ଡା ହେବା ଆରମ୍ଭ ହେଇଯାଏ। ତେଣୁ ଆପଣ ଏହାକୁ ସବୁବେଳେ ବିଞ୍ଚି ବିଞ୍ଚିକା ପକାଇବେ। ଆଉ ଏହାକୁ ଏମିତି ଉପାୟରେ ଗୋଳେଇବେ, ଯେମିତି ମସଲାଟା ପ୍ରଥମେ ମ୍ୟାଗି ସାଙ୍ଗରେ ମିଶିବ, ତାପରେ ଆପଣ ମ୍ୟାଗିକୁ ଉପର ତଳ କରିକି ଭଲ ଭାବରେ ଗୋଳେଇ ନେବେ। ମସଲା ପକାଇକି ଆଉ ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଗୋଟେ ଜିନିଷ ନିଶ୍ଚୟ ମନେ ରଖିବେ, ମ୍ୟାଗିର ଯେଉଁ ମସଲା ପାଉଡ଼ର ବା ଟେଷ୍ଟ ମେକର୍ ଅଛି, ତାକୁ କେବେ ବି ଆଗରୁ ପକାଇବେନି। ତାକୁ ମ୍ୟାଗି ହେଲା ବେଳକୁ ଦେଢ଼ 2 ମିନିଟ୍ ଆଗରୁ ମ୍ୟାକ୍ସିମମ୍ ପକାଇବେ, ତାହେଲେ ମ୍ୟାଗିର ଟେଷ୍ଟ ଏକଦମ ପରଫେକ୍ଟ ଆସିବ। ଆପଣ ଏଇ ରେସିପିରେ ମଟର ବି ୟୁଜ୍ କରିପାରିବେ, କିନ୍ତୁ ଆପଣ ଯେବେ ବି ଟ୍ରାଏ କରୁଛନ୍ତି ମୋର ଏଇ ରେସିପିକୁ, ଟିକେ କ୍ୟାପ୍ସିକମ୍ ନିଶ୍ଚୟ ପକାଇବେ। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। 2 ମିନିଟ୍ ପରେ ମ୍ୟାଗିରେ ଯେଉଁ ପାଣି ଦେଇଥିଲେ, ସେଇଟା ପ୍ରାୟ ଏବେ ସୋକ୍ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଫାଳେ ଲେମ୍ବୁ ଚୁପୁଡ଼ି ନେବା। ବିଲକୁଲ ଗୋଟେ ଚଟପଟା ଟ୍ୟାଙ୍ଗି ଟେଷ୍ଟ ଆସିବ ୟା ଫଳରେ। ଲେମ୍ବୁ ପକାଇବା ଫଳରେ ମ୍ୟାଗି ଟିକେ ଗୋଟା ଗୋଟା ହେଇକି ରହିବ। ଲେମ୍ବୁ ପକାଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଭଲ ଭାବରେ ଗୋଳେଇକି। ତାପରେ ଆମେ ୟାକୁ ସର୍ଭ କରିନେବା। ମୋ ଚ୍ୟାନେଲରେ ମୁଁ ଅଣ୍ଡା ମ୍ୟାଗିର ରେସିପି ବି ଅଲରେଡ଼ି ସେୟାର କରିଛି। ତା ଲିଙ୍କ୍ ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କରିକି ଆପଣ ପାଇଯିବେ। ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ତା ଲିଙ୍କ୍ ଦେଇଦେଇଛି, ସେଇ ରେସିପିକୁ ବି ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।